ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର, ଛତ୍ରପୁର ଏବଂ ବ୍ରହ୍ମପୁରରେ ୨ଟି ସ୍ଥାନରେ ଭୋଟ ଗଣତି ବ୍ୟବସ୍ଥା କରାଯାଇଛି। ଭଞ୍ଜନଗରର କେଏସ୍ୟୁବି କଲେଜରେ ଆସିକା, ଭଞ୍ଜନଗର, ସୋରଡ଼ାରେ ଗଣତି ହେବ। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲରେ ଚିକିଟି, ବ୍ରହ୍ମପୁର ପଲିଟେକ୍ନିକ୍ ସ୍କୁଲରେ ବ୍ରହ୍ମପୁର, ଦିଗପହଣ୍ଡି, ଗୋପାଳପୁର, ସାନଖେମୁଣ୍ଡିରେ ଗଣତି କରାଯିବ। ଛତ୍ରପୁର ଅନସ୍ଲୋ ସରକାରୀ ହାଇସ୍କୁଲରେ ଛତ୍ରପୁର, ହିଞ୍ଜିଳି, ଖଲିକୋଟ, ପୋଲସରା, କବିସୂର୍ଯ୍ୟନଗର ବିଧାନସଭା ଆସନରେ ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସିସିଟିଭି ଭିଜୁଆଲ ଉପରେ କଡ଼ା ନଜର ରଖାଯାଇଛି। କାଲି ଗଣତିକୁ ନେଇ କେମିତି ରହିଛି ପ୍ରସ୍ତୁତି ଆଉ ସୁରକ୍ଷା ବ୍ୟବସ୍ଥା, ଚାଲନ୍ତୁ ଜାଣିବା। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁରଜିତ, କାଲି ଆସନ୍ତାକାଲି ଗଣତି ଅଛି, ସମସ୍ତେ ଚୌକସ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା କୁହାଯାଉଛି। ପୁରା ବ୍ୟବସ୍ଥା ସମ୍ପର୍କରେ ଟିକେ ଜାଣିବୁ।
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଆଉ କିଛି ସମୟର ବ୍ୟବଧାନ ରହିଛି, କାହିଁକି ରାତି ପହିଲେ ଭୋଟ ଗଣତି ଆରମ୍ଭ ହେବ ଏବଂ ଆମେ ଗଞ୍ଜାମ ଜିଲ୍ଲାର ୩ଟି ସ୍ଥାନରେ ଭୋଟ ଗଣତିର ବ୍ୟବସ୍ଥା କରାଯାଇଛି। ଭଞ୍ଜନଗର, ବ୍ରହ୍ମପୁର ଏବଂ ଛତ୍ରପୁର, ଏହି ୩ଟି ସ୍ଥାନରେ କରାଯିବ। ମୋର ସହଯୋଗୀ ଆଲୋକ କହିବି, ଏ ଚିତ୍ର ଦେଖି ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବ୍ରହ୍ମପୁର ପଲିଟେକ୍ନିକ୍ ସ୍କୁଲର ଚିତ୍ର। ଏଠାରେ ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି, ସାନଖେମୁଣ୍ଡିର ଭୋଟ ଗଣତି ହେବ ଏବଂ ଆ ପାଖରେ ଥିବା ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ କେବଳ ଚିକିଟି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ସେପଟେ ଯଦି ଛତ୍ରପୁର ଦେଖିବା, ଛତ୍ରପୁର ଅଞ୍ଚଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଛତ୍ରପୁର, ଖଲିକୋଟ, କବିସୂର୍ଯ୍ୟନଗର, ପଲସରା ଏବଂ ହିଞ୍ଜିଳି, ଭଞ୍ଜନଗରରେ ଭଞ୍ଜନଗର, ଆସ୍କା ଏବଂ ସରଡ଼ା, ଏଇଭଳି ଭାବେ ଭୋଟ ଗଣତି ହେବ। ଏବଂ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସିସିଟିଭି ନଜରରେ ପୁରା କଡ଼ା ନଜରରେ ରଖାଯାଇଛି ଏବଂ କିଭଳି ଭାବେ ଆସନ୍ତାକାଲି ଭୋଟ ଗଣତି ସୁରକ୍ଷିତ ହୋଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କର୍ମଚାରୀଙ୍କୁ କିଭଳି ଭାବେ ସଠିକ୍ ତାଲିମ ଦିଆଯାଇଛି। ଏବଂ ଏ ଚିତ୍ର ଟିକେ ଦେଖୁଛି, ମୋର ସହଯୋଗୀ ଆଲୋକ କହିବି, ଏ ଚିତ୍ର ଦେଖୁଛନ୍ତି ଯେ ଏଇଠାରେ କିଭଳି ଭାବେ ଭୋଟ ଗଣତି ହେବ ଏବଂ ତା ପୂର୍ବରୁ କିଭଳି ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଏଣ୍ଟ୍ରି ରହିବେ ଷ୍ଟ୍ରଙ୍ଗ ରୁମ୍କୁ ଗଣତି ଆରମ୍ଭ ହେବ, ଏଠାରେ ଚେକିଂ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଇଏ ପୁଲିସର ବ୍ୟବସ୍ଥା। ଏବଂ ସେପଟ ଦେଖିବେ ତାହେଲେ ଭିତର ଚିତ୍ର ଦେଖିବେ ତାହେଲେ କିଭଳି ଭାବେ କେନ୍ଦ୍ରୀୟ ସୁରକ୍ଷା କର୍ମୀମାନେ କିଭଳି ଭାବେ ସଜାଗ ରହିଛନ୍ତି ଏବଂ କିଭଳି ଭାବେ ଜାଗ୍ରତ ପ୍ରହରୀ ଭାବେ ସେମାନଙ୍କର ସରଞ୍ଜାମ ସହିତ କିଭଳି ଭାବେ ଜାଗ୍ରତ ପ୍ରହରୀ ଭାବେ ସୁରକ୍ଷା ଦେଉଛନ୍ତି। ଏବଂ ଏ ହେଉଛି ଭିତର ଚିତ୍ର ଆମେ ଦେଖାଉଥିଲୁ ଏବଂ ବାହାରକୁ ମଧ୍ୟ ଆମେ ଟିକେ ଯିବା ଦେଖାଇ ପାରିବା। ଏ ଚିତ୍ର ଦେଖନ୍ତୁ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ହେଉଛି, ଯେଉଁଠି କାଉଣ୍ଟିଂ ଆରମ୍ଭ ହେବ, ଭୋଟ ଗଣତି ହେବ, କିଭଳି ଭାବେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ଅଧିକାରୀ କର୍ମଚାରୀମାନେ ତନ ତନ କରି ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବେ ବ୍ୟବସ୍ଥାକୁ ଶୃଙ୍ଖଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ଯେଭଳି ଭାବେ ଭୋଟ ଗଣତି ହୋଇପାରିବ ତାକୁ ଆଧାର ରଖି, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି। ଏବଂ ଆମେ ସେପଟେ ଦେଖିବା ତାହେଲେ ବ୍ରହ୍ମପୁର ଲୋକସଭା ପାଇଁ ମେ ମାସ 13 ତାରିଖ ଏବଂ ଆସିକା ଲୋକସଭା ପାଇଁ ମେ 20 ତାରିଖରେ ଭୋଟ ମତଦାନ ଗ୍ରହଣ କରାଯାଇଥିଲା। ଏବଂ ଏବେ ଯେତେବେଳେ ଆଉ ରାତି ପାହିଲେ କିଛି ସମୟର ବ୍ୟବଧାନ ରହିଛି, ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, କିଭଳି ଭାବେ ସୁରକ୍ଷିତ ଭାବେ ଭୋଟ ଗଣତି ହୋଇପାରିବ ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଏ ଚିତ୍ର ଦେଖୁଛନ୍ତି ଯେ ପୁଲିସ କର୍ମଚାରୀମାନେ କିଭଳି ଭାବେ ମୁତୟନ ରହିଛନ୍ତି ଏବଂ ସୁରକ୍ଷାକର୍ମୀମାନେ ମୁତୟନ ରହିଛନ୍ତି, ସୁରୁଖୁରୁରେ କିଭଳି ଭାବେ ଭୋଟ ଗଣତି ହେବ ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଏପଟର ଚିତ୍ର ଯଦି ଦେଖିବା ତାହେଲେ ଏଠି କେବଳ ପୁଲିସ କର୍ମଚାରୀ ନାହିଁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ରହିଛନ୍ତି ଯେ କିଭଳି ଭାବେ ଭୋଟ ଗଣତିକୁ ଅତି ଶୃଙ୍ଖଳତାର ସହିତ କରାଯାଇପାରିବ। ଏବଂ ଆଉ ଗୋଟେ ଦିଗ କଥା ମୁଁ କହିବି, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହୁଛି, ଗ୍ରୀଷ୍ମ ପ୍ରଭାବରେ କିଭଳି ଭାବେ ଗରମ ଦାଉରୁ ରକ୍ଷା ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଏୟାର କୁଲର କରାଯାଇଛି ଏବଂ ଏୟାର କଣ୍ଡିସନର ବ୍ୟବସ୍ଥା କରାଯାଇଛି, ତା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଭୋଟ ଗଣତି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯିବ ନାହିଁ, ବିଶୃଙ୍ଖଳା ଦେଖାଯିବ ନାହିଁ। କିଭଳି ଭାବେ ଶୃଙ୍ଖଳିତ ଭାବେ ଭୋଟ ଗଣତି ହୋଇପାରିବ ତାକୁ ଆଧାର ରଖି ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଉଚିତ ପ୍ରକାର ତାଲିମ ଦିଆଯାଇଛି। ଆମେ କହିପାରିବା ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ବୋଲି କହିପାରିବା ସୂର୍ଯ୍ୟ।